ମୁଁ ନର୍ଭସ୍ ବିଲକୁଲ ହେଇନି, ମୋତେ ଖୁସି ଲାଗୁଛି, ମୁଁ ବହୁତ ଆନନ୍ଦିତ ଅଛି।
ବର୍ତ୍ତମାନ ଭୁବନେଶ୍ୱର ଆମେ ଯଦି ଦେଖିବେ, ଝାରପଡ଼ାରେ ଯେଉଁ ରହିଛି ଝାରପଡ଼ା ହାଇସ୍କୁଲ, ଏଇଠାରେ ଆମେ ଉପସ୍ଥିତ ରହିଛୁ ଏବଂ ଏ ସ୍ଥାନ କଥା ଯଦି ଆପଣଙ୍କୁ କହିବି, ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, କାରଣ ଏ ସ୍ଥାନରେ ରହିଥିବା ଇଭିଏମ୍ ମେସିନ୍, ଅର୍ଥାତ୍ ଆପଣଙ୍କୁ କହିପାରିବି ଏ ଅଞ୍ଚଳର, ଅର୍ଥାତ୍ ଏଇ ବୁଥର ଦୁଇଟି ଇଭିଏମ୍ ମେସିନ୍ ଖରାପ ହେଇଯାଇଛି, ଯେଉଁ କାରଣ ପାଇଁ ଯେଉଁ ଭୋଟରମାନେ ଆସିଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବି, ଇଭିଏମ୍ ମେସିନ୍ ଏପର୍ଯ୍ୟନ୍ତ ମଧ୍ୟ ସଜଡ଼ା ଯାଇନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୁଷ୍ଟି ଦେଖିବାକୁ ମିଳିଛି, କାରଣ ଖରା ବଢ଼ୁଛି ଦିନ ବଢ଼ିବା ସଙ୍ଗେ ସଙ୍ଗେ ଏବଂ ତାକୁ ଦେଖିବା ସହିତ ଭୋଟରମାନେ ସକାଳୁ ଆସି ପାଖାପାଖି 1.5ରୁ 2 ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଆପଣଙ୍କୁ କହିବି, ହାତରେ ପଦ୍ମ ଫୁଲ ଧରି ବର୍ତ୍ତମାନ ଯିଏ ବିଜେପିର ମେୟର ପ୍ରାର୍ଥିନୀ ରହିଛନ୍ତି ସୁନୀତି କୁଣ୍ଡ, ସିଧାସଳଖ ସେ ଏଠାରେ ପହଞ୍ଚିଛନ୍ତି ଏବଂ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖିପାରୁଥିବେ, ସେ ନିଜର ମତଦାନ ଦେଇଛନ୍ତି ଏବଂ ମତଦାନ ସାବ୍ୟସ୍ତ କରିଛନ୍ତି। କିଭଳି ତାଙ୍କର ରହିବ, କାରଣ ସେ ମେୟର ପ୍ରାର୍ଥିନୀ ଭାବେ ଲଢୁଛନ୍ତି ଏବଂ କ'ଣ ତାଙ୍କର ମତଦାନ ଦେବା ପରେ କ'ଣ ତାଙ୍କ ପ୍ରତିକ୍ରିୟା, ସିଧାସଳଖ ତାଙ୍କଠୁ ନେବା। କେତେ ନର୍ଭସ୍ ଲାଗୁଥିଲା ଯେତେବେଳେ ଆପଣ ଏଠିକି ଆସିଲେ, କାରଣ ଆପଣ ନିଜେ ଲଢୁଛନ୍ତି ଏବଂ ଆଜି ପୁଣି ଆସିଛନ୍ତି ମତଦାନ ଦେବାକୁ?
ନା, ମୋ ଫେସ୍ରୁ କ'ଣ ଜଣାପଡ଼ୁଛି ମୁଁ ନର୍ଭସ୍ ଅଛି ବୋଲି? ମୁଁ ନର୍ଭସ୍ ବିଲକୁଲ ହେଇନି, ମୋତେ ଖୁସି ଲାଗୁଛି, ମୁଁ ବହୁତ ଆନନ୍ଦିତ ଅଛି। ଆଉ ଲୋକଙ୍କୁ ଆସିଲା ପରେ ମୁଁ ଯେତେବେଳେ ଦେଖିଲି ଏତେ ଲୋକଙ୍କର ସମାଗମ ହେଇଛି ଏଠି, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା, ବର୍ତ୍ତମାନ ତ ସକାଳ ସମୟଟା ଖରା ବେଶୀ ହେଇନି, ଟିକେ ଆଉ ବ୍ୟବସ୍ଥା କରିବାର ଥିଲା ଏଇ ଜାଗାରେ, କାହିଁକିନା ଖରା ବେଳ ହେଇଗଲେ ଲୋକ କେମିତି ଏତେ ସମୟ ଲାଇନରେ ରହିପାରିବେ? ତେଣୁ ଆଉ ଟିକେ ସୁବନ୍ଦୋବସ୍ତ ଆଉ ବ୍ୟବସ୍ଥା ହେବାର ଥିଲା।
ବଡ଼ କଥା ହେଉଛି, ଯେତେବେଳେ ଆପଣ ଆସିଥିଲେ ଗୋଟେ ଅଭିଯୋଗ କରୁଥିଲେ ଯେ ଏଠି ଆମେ ଶୁଣୁଥିଲୁ ବିଜେଡିର ଯିଏ ରହିଛନ୍ତି କର୍ପୋରେଟ୍ କ୍ୟାଣ୍ଡିଡେଟ୍, ସିଏ ଅଭିଯୋଗ କରୁଥିଲେ ବିଜେପି ନାଁରେ ଏବଂ ଆପଣ ମଧ୍ୟ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ସହିତ ମାରପିଟ କରାଯାଉଥିଲା ବୋଲି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତେବେଳେ ମୋ ଭୋଟଟି ଦେବା ପାଇଁ କି ଝାରପଡ଼ାର ଆମର ହାଇସ୍କୁଲକୁ ଆସିଲି, ଏଠି ଆମର କର୍ପୋରେଟ୍ ଭାଇ ସେ ତାଙ୍କର ଭୋଟ ଦେଇସାରିଥିଲେ ଏବଂ ଉପସ୍ଥିତ ଥିଲେ। ମୋତେ welcome କରିବା ପାଇଁ ଗେଟ୍ ପାଖରେ ବି ସେ ଥିଲେ। ମୋତେ ଆସୁ ଆସୁ ଏହା ସୂଚନା ମିଳିଲା ଯେ ଏଠି କିଛି ଅବ୍ୟବସ୍ଥା ହେଇଛି, ଯେମିତିକି ଏଠି ଆମର 5ଟା ବୁଥ୍ କରାଯାଇଛି, 5ଟା ବୁଥରୁ ଗୋଟିଏ ବୁଥ୍ ଖରାପ ଅଛି। ଆଉ ଯିଏମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସିଧାସଳଖ ଭାବରେ ଲୋକଙ୍କୁ ମୋଟିଭେଟ୍ କରିବାକୁ ପ୍ରୟତ୍ନ କରୁଛନ୍ତି ଆଉ କହୁଛନ୍ତି ତାଙ୍କ ଇଏରେ ଚିହ୍ନରେ ଦେବା ପାଇଁକି, ଯେଉଁଟା ସୁଶାସନ ବ୍ୟବସ୍ଥାର କଥା ଏଇଟା ନୁହେଁ ଆଉ ଏମିତି ହେବା କଥା ନୁହେଁ। ଆମେ ଯେତେବେଳେ ସବୁ ଦଳର ପ୍ରାର୍ଥୀ ଅଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରୟତ୍ନ କରିଛନ୍ତି। ଜୟଯୁକ୍ତ ହେବାକୁ କିଏ ନ ଚାହେଁ, କିନ୍ତୁ ବିଜୟୀ ତ ଜଣେ ହେବ। ତ ଯିଏ ବି ହେବ ଆମେ ସମସ୍ତେ ତାକୁ ସ୍ୱୀକାର କରିବୁ, ଗ୍ରହଣ କରିବୁ, ଆଉ ସେମିତି ହିଁ ଚାଲି ଆସିଛି। ତେବେ ଗୋଟେ ଡିସିପ୍ଲିନ୍ ଭିତରେ ସବୁ କଥା ହେବା କଥା। ଆପଣ ଦେଖନ୍ତୁ, ଆମେ ଯେବେଠାରୁ ନିର୍ବାଚନର ଡିକ୍ଲାରେସନ୍ ହେଲା, ନିୟମ ଯାହା ଲାଗୁ କରାଗଲା, ଆମେ ସବୁ ଶୃଙ୍ଖଳା ଭିତରେ ରହିକି ଆମେ କାମ କରିଛୁ।
ଯଦି ଦେଖିବା, କେବଳ ଏ ବୁଥ୍ ନୁହେଁ, ଏଭଳି ଅନେକ ବୁଥ୍ ରହିଛି ଯୋଉଠିକି ଇଭିଏମ୍ ମେସିନ୍ ଖରାପ ରହିଛି ଏବଂ ସେଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ସଜଡ଼ା ଯାଇନାହିଁ। ବହୁତ ଡେରି ହେଉଛି ବର୍ତ୍ତମାନ ଭୋଟିଂ ଦେବାରେ। ଅନେକ ଗୁଡ଼ିଏ ପାଖାପାଖି 381ଟି ସେନ୍ସିଟିଭ୍ ବୁଥ୍ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଅନେକ ବୁଥ୍ରେ ଆମେ ଦେଖୁଛୁ ଲୋକଙ୍କ ପାଟିତୁଣ୍ଡ, ଲମ୍ବା ଲାଇନରେ ଲୋକ ରହିଛନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ, ଗୋଟେ ଶାସକ ଦଳ ଯେତେବେଳେ ଏତେ ଦୀର୍ଘ ସମୟ ରହିସାରିଲେଣି, ସେମାନେ ଏସବୁ ଜିନିଷକୁ ବ୍ୟବସ୍ଥା କରିବା କଥା, କାହିଁକିନା ଆମେ ଜନସାଧାରଣଙ୍କ ପାଇଁ କରୁଛୁ, ଲଢ଼ୁଛୁ, କିମ୍ବା ତାଙ୍କର ସମସ୍ୟା ଗୁଡ଼ିକ ଯାହା ଅଛି ତାର ସମାଧାନ କରିବା ପାଇଁ ଏ ଗୋଟେ ନିର୍ବାଚନ ପ୍ରକ୍ରିୟାର ଭିତରେ ଆମେ ସମସ୍ତେ ଆସୁଛୁ। ତେବେ ନିର୍ବାଚନ ପ୍ରକ୍ରିୟା ଭିତରେ ଯାହା ଅଛି, ଲୋକ ଦେଖନ୍ତୁ କେତେ ଲୋକ ଆମର ଏତେ ଲମ୍ବା ଲାଇନ୍ ହେଇକିରି ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଖରା ବଢ଼ିବାକୁ ଆରମ୍ଭ ହେଲାଣି। ତ ଏ ଜାଗାରେ କିଛି ଗୋଟେ ସେମାନଙ୍କ ପାଇଁ କି କେମିତି ଛାଇ କରାଯିବା କଥା, କିଛି ବ୍ୟବସ୍ଥା କରାଯିବା, ଜଳପାନର ବ୍ୟବସ୍ଥା କରାଯିବା କଥା, ଗୋଟେ ଏ କଥା କ'ଣ କରାଯାଇ ପାରିନଥାନ୍ତା?
ଶେଷ ପ୍ରଶ୍ନକୁ ଯିବାକୁ ଚାହିଁବି। ଗତ ଥର ଯଦି ଭୁବନେଶ୍ୱର ପୋଲିଂ ଦେଖିବା ତ ସେତେ ବେଶୀ ପୋଲିଂ ନଥିଲା, ବହୁତ କମ୍ ରହିଥିଲା ଭୁବନେଶ୍ୱରରେ ମତଦାନ। ଚଳିତ ଥର ଭିଡ଼ ଦେଖି ଲାଗୁଛି ମତଦାନ ଶତ ପ୍ରତିଶତ ହେବ ବୋଲି, ଆପଣଙ୍କର ଯେହେତୁ ଜଣେ ପ୍ରାର୍ଥିନୀ?
ହଁ, ମୋତେ ଲାଗୁଛି ଯେ ବର୍ତ୍ତମାନ ବହୁତ ଲୋକ ଆସିବେ ଭୋଟ ଦେବା ପାଇଁକି, କାରଣ ଜନ ସଚେତନତା ହେଇସାରିଛି। ଆଉ ଆମର ଯେଉଁମାନେ ବି ଇଣ୍ଟେଲେକ୍ଚୁଆଲ ମାସ୍, ଯେଉଁମାନେ କି ନର୍ମାଲି ଟିକେ ଆସିବାକୁ ପ୍ରିଫର କରନ୍ତି ନାହିଁ ଭୋଟ ଦେବାକୁ, କୌଣସି କାରଣବଶତଃ ବି ହେଇଥାଉ ନା କାହିଁକି, କିମ୍ବା ଟିକେ ଅବହେଳା କରନ୍ତି, ଏଇଥର ମୋତେ କାହିଁ ଲାଗୁଛି ସମସ୍ତେ ଆସିବେ, ସମସ୍ତେ ମାନେ ଅଧିକାଂଶ ଆସିବେ, ଯାହା ଲାଗୁଛି ମୋତେ।
ଆପଣ ଦେଖୁଛନ୍ତି, ହାତରେ ପଦ୍ମ ଫୁଲ ଧରି ମତଦାନ ସାବ୍ୟସ୍ତ କରିଛନ୍ତି ବିଜେପିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସୁନୀତି କୁଣ୍ଡ ଏବଂ ସେ ଯାହା କହୁଥିଲେ ଯେ ଅନେକ ଜାଗାରେ ଇଭିଏମ୍ ଅଚଳ ରହିଛି ଏବଂ ଅନେକ ଜାଗାରେ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି, ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ ଖରାଦିନ ହୋଇଥିବା ସତ୍ତ୍ୱେ ମଧ୍ୟ, ଏବଂ ସେ ସମସ୍ତ ଜିନିଷକୁ ନେଇ ସେ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ କିଛି ସ୍ଥାନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ବିରୋଧର ସାମ୍ନା ହେଉଛି, ଝଗଡ଼ା କରାଯାଉଛି, ଯେହେତୁ 381ଟି ସେନ୍ସିଟିଭ୍ ବୁଥ୍ ରହିଛି, ତେଣୁ ବିଭିନ୍ନ ବୁଥ୍ ଗୁଡ଼ିକରେ ଯଦି ଆମେ ଦେଖିବା ତେବେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଲୋକଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଛି, ଯେହେତୁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, ଇଭିଏମ୍ ମେସିନ୍ ଅଚଳ ରହୁଛି, ଭୋଟ ଦେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ସେସବୁ ଉପରେ ମଧ୍ୟ ଶାସକ ଦଳ ନିଶ୍ଚୟ ରୂପେ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ଯାହା ବିଜେପିର ମେୟର ପ୍ରାର୍ଥିନୀ ସୂଚନା ଦେଇଛନ୍ତି।